ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ହାଇକୋର୍ଟ ଗଲେ ବାଦ୍ ପଡ଼ିଥିବା ଛାତ୍ରଛାତ୍ରୀ। ଦ୍ୱାଦଶ ପରୀକ୍ଷାରେ ଫେଲ୍, କିନ୍ତୁ ୟୁପିଏସ୍ସିରେ ସଫଳ ହୋଇ ଆଗଧାଡ଼ିରେ ଆଇପିଏସ୍ ଅଫିସର। କିନ୍ତୁ ଓଡ଼ିଶାରେ ଦଶମ ପରୀକ୍ଷାରେ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଜଣେ ଛାତ୍ର ଫରେଷ୍ଟର, ଫରେଷ୍ଟ ଗାର୍ଡ ଚାକିରି କରିପାରିବନି। ଏଣୁ ନ୍ୟାୟ ପାଇଁ ଆମେ ହାଇକୋର୍ଟ ଯାଇଛୁ ବୋଲି କହିଛନ୍ତି ଓଡ଼ିଶା Subordinate Staff Selection Commission ପରୀକ୍ଷାରୁ ବାଦ୍ ପଡ଼ିଥିବା ଶହ ଶହ ପ୍ରାର୍ଥୀ। କମିଶନଙ୍କ ପକ୍ଷରୁ 337 ଜଣ ବାଦ୍ ପଡ଼ିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଜଣେ ବାଦ୍ ପଡ଼ିଥିବା ପ୍ରାର୍ଥୀ ଏଭଳି ଅସହାୟତା ପ୍ରକାଶ କରି ଭୋ ଭୋ କାନ୍ଦି ପକାଇଛନ୍ତି। ଜେଇଇ ମୁଖ୍ୟ ପେପର 2 ଫଳ ପ୍ରକାଶ। ଜାତୀୟ ପରୀକ୍ଷଣ ସଂସ୍ଥାନ ଦ୍ୱାରା ପରିଚାଳିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ମୁଖ୍ୟ 2025 ସେସନ୍ 1 ପେପର 2 ବି ଆର୍କ ଓ ବି ପ୍ଲାନ୍ ଫଳ ରବିବାର ପ୍ରକାଶ ପାଇଛି। ବି ଆର୍କରେ 100% ସ୍କୋର ରଖି ମହାରାଷ୍ଟ୍ରର ପାଟନେ ନୀଲ ସନ୍ଦେଶ ଦେଶରେ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶର ଆରବ ଗର୍ଗ 99.993% ସ୍କୋର ରଖିଛନ୍ତି। ତୃତୀୟ ସ୍ଥାନରେ ଚଣ୍ଡିଗଡ଼ର ତନିଷ୍କା ଯାଦବ 99.990% ସ୍କୋର ରଖିଛନ୍ତି। ଓଡ଼ିଶାର ଶ୍ରିୟଙ୍କା ପଟ୍ଟନାୟକ 99.676% ସ୍କୋର ରଖି ଜାତୀୟ ସ୍ତରୀୟ ଟପ୍ପର ତାଲିକାର 20ତମ ସ୍ଥାନରେ ଥିବାବେଳେ ରାଜ୍ୟ ଟପ୍ପର ହୋଇଛନ୍ତି। ଝିଅଙ୍କୁ ମିଳିବ ସ୍କୁଟି। କେନ୍ଦ୍ର ସରକାରଙ୍କ ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ବିଶେଷ କରି ଝିଅମାନଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଉତ୍ତରପ୍ରଦେଶ ସରକାର ମଧ୍ୟ ଚଳିତ ବର୍ଷର ବଜେଟ୍ ଅଧିବେଶନରେ ନିଜର ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ଯୋଜନାରେ କେଉଁ ଝିଅମାନଙ୍କୁ ମାଗଣା ସ୍କୁଟିର ସୁବିଧା ମିଳିବ ନାହିଁ। ଉତ୍ତରପ୍ରଦେଶ ସରକାର 2025 ବର୍ଷ ପାଇଁ ବଜେଟରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଉପହାର ଦେଇଛନ୍ତି। 2025ର ବଜେଟରେ ୟୁପି ସରକାର ରାଜ୍ୟର ଝିଅମାନଙ୍କୁ ସ୍କୁଟି ଯୋଗାଇବାକୁ ଘୋଷଣା କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ସ୍କୁଟି ମାଗଣାରେ ଦିଆଯିବ। ଏଥିପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ଦ୍ୱାରା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଘୋଷଣା କରାଯାଇଛି। ୟୁପି ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ଫେବୃଆରୀ 20ରେ ବଜେଟ୍ ସମୟରେ ଏହି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ପାଇଁ ସରକାରଙ୍କ ଦ୍ୱାରା 400 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁମୋଦନ କରାଯାଇଛି। ଏହି ମାଗଣା ସ୍କୁଟି ସରକାରଙ୍କ ପକ୍ଷରୁ ମେଧାବୀ ଛାତ୍ରୀମାନଙ୍କୁ ଦିଆଯିବ। 2026ରୁ ପାର୍ଟ ଟାଇମ୍ ବିଏଡ଼୍, ଏମ୍ଏଡ଼୍ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ଢାଞ୍ଚାରେ ହେବ ପରିବର୍ତ୍ତନ। ନୂଆ ଢାଞ୍ଚାରେ କରାଯିବ ପାଠ୍ୟକ୍ରମ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଏପରି ନିଷ୍ପତ୍ତି ନେଇଛି ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ। ଏନେଇ ଏନ୍ସିଟିଇ ପକ୍ଷରୁ ଏନ୍ସିଟିଇ ରେଗୁଲେସନ 2025ର ଏକ ଡ୍ରାଫ୍ଟ ପ୍ରସ୍ତୁତି ହୋଇଛି। ଏନ୍ସିଟିଇର ନୂଆ ନିୟମ ଅନୁଯାୟୀ 2026 ଶିକ୍ଷାବର୍ଷରୁ ନୂଆ ନଅଟି କୋର୍ସ ଶୁଭାରମ୍ଭ ହେବ। ଇଣ୍ଟିଗ୍ରେଟେଡ୍ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମର ଚାରୋଟି ସ୍ୱତନ୍ତ୍ର ଷ୍ଟ୍ରିମ୍ ଯୋଡ଼ି ହେବ। କଳା ଶିକ୍ଷା, ଶାରୀରିକ ଶିକ୍ଷା, ସଂସ୍କୃତ ଶିକ୍ଷା ଓ ଯୋଗ ଉପରେ ସ୍ୱତନ୍ତ୍ର କୋର୍ସ ରହିଛି। କେବଳ ଏତିକି ନୁହେଁ, ବର୍ଷିକିଆ ବିଏଡ଼୍ ଓ ଏମ୍ଏଡ଼୍ କୋର୍ସର ଆରମ୍ଭ ହେବ। ଏଥିସହ ପୂର୍ଣ୍ଣ ସମୟ ଅର୍ଥାତ୍ 2 ବର୍ଷିଆ ବିଏଡ଼୍ ଓ ଏମ୍ଏଡ଼୍ କୋର୍ସରେ ମଧ୍ୟ ନାମଲେଖା ହେବ। ଏନେଇ ଏନ୍ସିଟିଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପାର୍ଟ ଟାଇମ୍ ଅର୍ଥାତ୍ ବର୍ଷିକିଆ ବିଏଡ଼୍ ପାଠ୍ୟକ୍ରମରେ ଦୁଇଟି ସେମିଷ୍ଟାର ରହିବ। ପ୍ରତି ସେମିଷ୍ଟାରରେ 96 ଦିନ ଅତିକମରେ ପାଠପଢ଼ା ହେବ। ସ୍କୁଲ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ ରହିବ। ଗୋଟିଏ ପିଲା ଚାହିଁଲେ 2 ବର୍ଷରେ ଏହି ବର୍ଷିକିଆ ବିଏଡ଼୍କୁ ସାରିପାରିବ। ଏଥିରେ ପ୍ରାରମ୍ଭ, ପ୍ରସ୍ତୁତି, ମଧ୍ୟମ ଓ ମାଧ୍ୟମିକ ସ୍ତରର ପାଠପଢ଼ା ହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଆୟୋଜିତ ପ୍ରବେଶିକା ପରୀକ୍ଷା ଦ୍ୱାରା ନାମଲେଖା ଚୟନ କରାଯିବ। ସେହିପରି ପାର୍ଟ ଟାଇମ୍ ଏମ୍ଏଡ଼୍ କୋର୍ସର ଆରମ୍ଭ ହେବ। ଏଥିରେ ପାଠପଢ଼ା ସହ କ୍ଷେତ୍ର କାର୍ଯ୍ୟ ସହ ଗବେଷଣା ରହିବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।